ପୁଲିସ ଗୁଳିରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରାଣ ହରାଇବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ। ରବିବାର ଝାରସୁଗୁଡ଼ାର ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କୁ ଗୁଳିମାଡ଼ କରିଥିଲେ ଏଏସ୍ଆଇ ଗୋପାଳକୃଷ୍ଣ ଦାସ। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଛି। ଘଟଣା ପରେ ପୋଲିସର ଦକ୍ଷତା ଓ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି। ସୁରକ୍ଷାଦାତା ଜୀବନ ନେଲେ କେମିତି? ତେବେ ଖାଲି ନବ ଦାସ ନୁହନ୍ତି, ଏହା ପୂର୍ବରୁ ଅନେକ ନେତା ଅଛନ୍ତି ଯେଉଁମାନେ ଗୁଳି ଖାଇଛନ୍ତି। ହେଲେ ଆମେ ଆଜି କହିବୁ ଚାରି ନେତାଙ୍କ ବିଷୟରେ, ଯାହା ଉପରେ ଗର୍ଜିଥିଲା ବନ୍ଧୁକ। ରାଜନୈତିକ ଶତ୍ରୁତା କିମ୍ବା ମାଓବାଦୀଙ୍କ ଆକ୍ରମଣରୁ ସେମାନଙ୍କ ଦେହରେ ବାଜିଥିଲା ଗୁଳି। ଜଣଙ୍କ ଜୀବନ ଚାଲିଯାଇଥିଲା, ଅନ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। ପୁରୀର ବିଧାୟକ ଥିବାବେଳେ ମହେଶ୍ୱର ମହାନ୍ତିଙ୍କୁ ଫାୟାରିଂ କରାଯାଇଥିଲା। 2014 ମସିହା ଫେବୃଆରୀ 22 ତାରିଖ। ମହେଶ୍ୱର ସେତେବେଳେ ଖୋଦ୍ ଆଇନ ବିଭାଗ ମନ୍ତ୍ରୀ ସହ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ମଧ୍ୟ ଥାନ୍ତି। ସନ୍ଧ୍ୟା 7:30ରେ ସେ ସ୍କୁଟି ଧରି ବିବାହ ମଣ୍ଡପରୁ ଘରକୁ ଫେରୁଥିଲେ। କିଛି ଦୁର୍ବୃତ୍ତ ବାଇକ୍ରେ ଆସି ଏସ୍ସିଏସ୍ କଲେଜ ନିକଟ ଅମଲା ବ୍ଲକ ସାମ୍ନାରେ ଆଖିବୁଜା ଗୁଳି ଚଳାଇଥିଲେ। ତିନି ରାଉଣ୍ଡ ଗୁଳିରୁ ଗୋଟିଏ ଗୁଳି ତାଙ୍କ ପେଟରେ ଓ ଅନ୍ୟଟି ତାଙ୍କ ଛାତିରେ ବାଜିଥିଲା। ଅଳ୍ପକେ ବଞ୍ଚି ଯାଇଥିଲେ ମହେଶ୍ୱର। ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ ମଧ୍ୟ କରିଥିଲା। ଉମରକୋଟ ବିଧାୟକ ଜଗବନ୍ଧୁ ମାଝୀ 2011 ସେପ୍ଟେମ୍ବର 11 ତାରିଖରେ ମାଓବାଦୀଙ୍କ ଗୁଳିର ଶିକାର ହୋଇଥିଲେ। ଘଟଣା ଦିନ ନିଜର ସୁରକ୍ଷାକର୍ମୀ ପିଙ୍କୁ ପାତ୍ରଙ୍କ ସହ ବିଧାୟକ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଗୁଣା ଗାଁରେ ଥିଲେ। ସେଠାରେ ଗ୍ରାମବାସୀଙ୍କ ଜଙ୍ଗଲ ଜମିପଟା ବଣ୍ଟନ କାର୍ଯ୍ୟକ୍ରମ ଚାଲିଥିଲା। ତିନି ଦୁର୍ବୃତ୍ତ ବାଇକ୍ରେ ଆସିଲେ। ପ୍ରଥମେ ପିଏସ୍ଓ ପିଙ୍କୁଙ୍କ ଉପରକୁ ଆଖିବୁଜା ଗୁଳି ଚଳାଇଲେ। ଘଟଣାସ୍ଥଳରେ ପିଙ୍କୁଙ୍କ ମୃତ୍ୟୁ ହୋଇଥିଲା। ତାପରେ ବିଧାୟକଙ୍କ ଉପରକୁ ଫାୟାରିଂ କରିଥିଲେ ଦୁର୍ବୃତ୍ତ। ଉଭୟ ବିଧାୟକ ଓ ପିଏସ୍ଓଙ୍କ ଶରୀରରେ ଦୁଇଟି ଲେଖାଏଁ ଗୁଳି ବାଜିଥିଲା। ରାଇଘର ହସ୍ପିଟାଲରେ ଜଗବନ୍ଧୁଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। 2014 ଜାନୁଆରୀରେ ଗୁଳିକାଣ୍ଡର ମୁଖ୍ୟ ଅଭିଯୁକ୍ତ ତଥା ଛତିଶଗଡ଼ ଡିଭିଜନର ନକ୍ସଲ ନେତା ଜାନି ସଲେମ ଆନ୍ଧ୍ରପ୍ରଦେଶ ପୁଲିସ ସାମ୍ନାରେ ଆତ୍ମସମର୍ପଣ କରିଥିଲା। ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଉପରକୁ ମଧ୍ୟ 2009 ଅକ୍ଟୋବର 13 ତାରିଖରେ ନକ୍ସଲ ହାମଲା ହୋଇଥିଲା। ସୁଦାମ ସେତେବେଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବରିଷ୍ଠ ନେତା ଥିଲେ। ମୟୂରଭଞ୍ଜର ଏକ ଆଦିବାସୀ ଅଞ୍ଚଳ ତଥା ପାଣ୍ଡବ ଗାଁରେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଅତିଥି ଭାବେ ଯୋଗ ଦେଇଥିଲେ ସୁଦାମ। ସନ୍ଧ୍ୟା ପ୍ରାୟ 6:30ରେ ପୁରସ୍କାର ବିତରଣ ଉତ୍ସବ ଚାଲିଥିଲା। ହଠାତ୍ 8ରୁ 10 ଜଣ ବନ୍ଧୁକଧାରୀ ମାଓବାଦୀ ମାଡ଼ି ଆସିଲେ। ଅଚାନକ ଆରମ୍ଭ କରିଥିଲେ ଆଟାକ୍। କିନ୍ତୁ ଗୁଳିକାଣ୍ଡରେ ସୌଭାଗ୍ୟବଶତଃ ସୁଦାମ ବର୍ତ୍ତି ଯାଇଥିଲେ। 2007 ଫେବୃଆରୀ 26 ରାତିରେ କଂଗ୍ରେସ ନେତା ତଥା କେଉଁଝର ବିଧାୟକ ଧନଞ୍ଜୟ ସିନ୍ଧୁକୁ କିଛି ଦୁର୍ବୃତ୍ତ ଗୁଳି ମାରିଥିଲେ। ସେ ବଡ଼ବିଲରୁ କେଉଁଝର କାରରେ ଯାଉଥିବା ବେଳେ ଭଦ୍ରସାହି ଛକଠାରେ ତାଙ୍କ କାରକୁ 4ରୁ 5 ରାଉଣ୍ଡ ଫାୟାରିଂ କରାଯାଇଥିଲା। ତାଙ୍କ ତଳି ପେଟରେ ଦୁଇଟି ଓ ଜଙ୍ଘରେ ଗୋଟିଏ ଗୁଳି ବାଜିଥିଲା। ଯୋଡ଼ାରେ ଏକ ଘରୋଇ ହସ୍ପିଟାଲରେ ଦୁଇଟି ଗୁଳି ବାହାର କରାଯାଇଥିଲା। ପରେ ତାଙ୍କୁ ଏୟାରଲିଫ୍ଟ କରାଯାଇ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ଅଣାଯାଇଥିଲା। ଧନଞ୍ଜୟଙ୍କ ସହ କାରରେ ବସିଥିବା ଚମ୍ପୁଆ ଅଞ୍ଚଳର ଜଣେ ନବନିର୍ବାଚିତ ସରପଞ୍ଚ ମଧ୍ୟ ଆହତ ହୋଇଥିଲେ। ତେବେ ବାରମ୍ବାର ନେତାମନ୍ତ୍ରୀଙ୍କ ଉପରକୁ ଏଭଳି ଗୁଳିମାଡ଼ ତଥା ଆଟାକ୍ କରାଯାଉଥିବା ବେଳେ ଏବେ ସୁରକ୍ଷା ବ୍ୟବସ୍ଥାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। Bureau report, Prameya news 7.com।